ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ସରକାରୀ ପ୍ରାଥମିକ ବିଦ୍ୟାଳୟ ବୈତପାଲି ଠାନେ ଗୋଟେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଇଯାଇଛି। ବୈତପାଲିର ପୂର୍ବତନ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନଙ୍କର ଦ୍ୱାରା ସରକାରୀ ପ୍ରାଥମିକ ବିଦ୍ୟାଳୟ ବୈତପାଲିନେ ଶିକ୍ଷକ ଡୋଲାମଣି ଭୋଇଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଶ୍ରୀ ଭୋଇ ଦୀର୍ଘ 25 ବର୍ଷ ଧରିକରି ଏହି ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। ସେ ତାଙ୍କର ସ୍ନେହ ଏବଂ ପ୍ରେମରେ ଛାତ୍ରଛାତ୍ରୀମାନଙ୍କୁ ବାନ୍ଧିକି ରଖିଥିଲେ। ସ୍କୁଲର ପୂର୍ବତନ ଛାତ୍ରଛାତ୍ରୀ ଏବଂ ବୈତପାଲି ଗାଁବାସୀମାନଙ୍କ ଦ୍ୱାରା ବିଦ୍ୟାଳୟରେ ଏ ଅବସରରେ ଗୋଟେ ବିଦାୟକାଳୀନ ସଭା ଅନୁଷ୍ଠିତ କରାଯାଇଥିଲା। ଏ ସଭାରେ ଟାଇଲ ଚନ୍ଦ୍ର ଭୋଇ ସଭାପତିତ୍ୱ କରିଥିଲା ବେଳେ ଅତିଥି ପରିଚୟ ପ୍ରଦାନ କରବାର ସାଙ୍ଗେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ଅବସର ଗ୍ରହଣ କରୁଥିବା ଶିକ୍ଷକ ଡୋଲାମଣି ଭୋଇ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚୂଡ଼ାମଣି ବାରିକ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଏବିଇଓ ପ୍ରେମାନନ୍ଦ ବାରିକ, ଏବିଇଓ କୁବେର ରଣା ପ୍ରମୁଖ ଯୋଗ ଦେଇକରି ଶ୍ରୀ ଭୋଇଙ୍କର ସାଙ୍ଗେ ବିତେଇଥିବାର ତାଙ୍କର ପୂର୍ବ ଅଭିଜ୍ଞତାମାନେ ଏବଂ ବିଭିନ୍ନ ସ୍ମୃତି ଗୁଡ଼ାକ ସେମାନେ ସମସ୍ତଙ୍କର ଆଗେ ପ୍ରକାଶ କରିଥିଲେ। ଶ୍ରୀ ଭୋଇ ନିଜେ ଅଭିଭାଷଣ ଦେଲାବେଳେ ଭାବବିହ୍ୱଳ ହେଇକରି କାନ୍ଦି ପକାଇଥିବାର ଦେଖବାର୍କେ ମିଳିଥିଲା। ଏଥିର ପରେ ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ତାପରେ ଶ୍ରୀ ଭୋଇଙ୍କୁ ଉପଢୌକନ ଏବଂ ବିଭିନ୍ନ ଉପହାର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କର ଭିତରେ ସିଆର୍ସିସି ଡୋଲାମଣି ମାହାର, ଏବିଇଓ ଶିବପ୍ରସାଦ ଯୋଶୀ, ଏବିଇଓ ରାଧେଶ୍ୟାମ ମେହେର, ମାଣ୍ଡିଆଢିପା ସମିତି ସଭ୍ୟା ଦମୟନ୍ତୀ ସାହୁ, ଯୁଧିଷ୍ଠିର ସାହୁ, କର୍ମୁ ବିଶ୍ୱାଳ ଏବଂ ପ୍ରଫୁଲ୍ଲ ରଣା ପ୍ରମୁଖମାନଙ୍କ ସହିତ ଅନେକ ପୂର୍ବତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗାଁବାସୀମାନଙ୍କର ଉପସ୍ଥିତିରେ ଶ୍ରୀ ଭୋଇଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶେଷେ ଶ୍ରୀ ଡୋଲାମଣି ଭୋଇଙ୍କୁ ବଜାଗଜା ସହିତ ପ୍ରସେସନ କରିକରି ବୈତପାଲି ଗାଁ ପରିକ୍ରମା କରାବାର ସାଙ୍ଗେ ତାଙ୍କର ଘରେ ତାଙ୍କୁ ଛାଡ଼ି ଦେଇଥିଲେ। Bureau report, Koshal TV.
ମୋର୍ ନାଁ ହଉଛେ ଡୋଲାମଣି ଭୋଇ। ମୁଇଁ ବୈତପାଲିର ବାସିନ୍ଦା। ମୁଇଁ ଏଇ ସ୍କୁଲରେ ପ୍ରଥମେ ଏମ୍ଇ ସ୍କୁଲର ଶିକ୍ଷକ ହିସାବରେ 4 ବର୍ଷ ଥିଲି ଆଉ ପ୍ରାଥମିକ ଶିକ୍ଷକ ହିସାବରେ 25 ବର୍ଷ, ସର୍ବମୋଟ ମୋର ଏଇ ପରିବେଶରେ 29 ବର୍ଷ ଚାକିରି କାଳ ହେଲା। ମୋର ପୂର୍ବତନ ଛାତ୍ରଛାତ୍ରୀମାନେ ମୋତେ ବହୁତ ଉଚ୍ଚ କୋଟିର ସମ୍ବର୍ଦ୍ଧନା ଦେଇଛନ୍ତି। ମୁଁ ତାଙ୍କୁ କେବଳ ଗୋଟିଏ କଥା କହିଥିଲି ଯେ ବାବୁମାନେ, ତୁମର ମୁଇଁ କାଣା ନେଇକରି ଯିମି, ମୋତେ ଯଦି ତୁମେ ସମ୍ବର୍ଦ୍ଧନା ସଭାରେ ମାନେ ଟିକେ ଗହଲି କରିଦେଲେ ହେତିକି ମୁଇଁ ଖୁସି ହେମି ବୋଲିଥିଲି। ବୋଇଲେ ମୋର୍ କଥାକେ ଅକ୍ଷରେ ଅକ୍ଷରେ ମୋର୍ ପୁରୁଣା ଷ୍ଟୁଡେଣ୍ଟ ମାନେ ପାଳନ କରିଛନ୍ ଆଉ ମୋତେ ବହୁତ ଉଚ୍ଚ କୋଟିର ସମ୍ମାନ ଦେଇଛନ୍ ବୋଲିକରି ମୁଇଁ ଭାବୁଛେ। ମୁଁ ଘରେ କିଛି କିଚେନ୍ ଗାର୍ଡ଼େନ୍ କରିବି ବୋଲି ଭାବୁଛି। ସେଥିରେ କିଛି ପରିଶ୍ରମ କରିବି, ଯଦ୍ୱାରା ମୋର ଶାରୀରିକ ବ୍ୟାୟାମ ହେବ। ତା ସଙ୍ଗେ ସଙ୍ଗେ ମୋର୍ ସ୍କୁଲର ଷ୍ଟାଫ୍ ବା ମୋ ଛାତ୍ରଛାତ୍ରୀମାନେ ଯେତେବେଳେ ମୋତେ ନିମନ୍ତ୍ରଣ କରିବେ ବା ଆହ୍ୱାନ କରିବେ, ମୁଁ ନିଶ୍ଚିତ ଭାବରେ ସ୍କୁଲକୁ ଆସିକରି ସ୍କୁଲର ଶିକ୍ଷା ଦୀକ୍ଷା, ପରିବେଶ ବା ଅନ୍ୟାନ୍ୟ କାର୍ଯ୍ୟରେ ମୁଁ ଯଥାଶକ୍ତି ସାହାଯ୍ୟ କରିବି ବୋଲି ଭାବୁଛି।
ହିମାନି ପ୍ରଧାନ। ମୁଁ ଉଷାବତୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଛି। ଆମ ସାର୍ ଆମକୁ ସବୁବେଳେ ଯେଉଁ ଯେଉଁ ପ୍ରଶ୍ନଟା ଆମେ ପଚାରୁ, ସବୁ ଶିଖାଇ ଦିଅନ୍ତି ଏବଂ ବିଭିନ୍ନ ନିୟମ ମାନେ ବତାଇ ଦିଅନ୍ତି। ଆମେ ମାନିକରି ଚଲୁ ଆଉ ଆଗକେ ମାନିକରି ହିଁ ରହମୁ।
ମୋ ନାଁ ଟାଇଲ ଚନ୍ଦ୍ର ଭୋଇ, ଗାଁ ବୈତପାଲି। ଆମ ଗାଁର ଶ୍ରୀମାନ ଡୋଲାମଣି ଭୋଇ ତାଙ୍କର ଶିକ୍ଷକତା ସମୟ ସାରି ଅବସର ନେଲେ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଗାଁ ତରଫରୁ ଆଜି ଆମେ ସଭାର ଆୟୋଜନ ସମୟରେ ବହୁତ ଛାତ୍ରଙ୍କୁ ସେ ମଣିଷ କରିଛନ୍ତି, ସମସ୍ତଙ୍କୁ ସଂସ୍କାର ଶିଖେଇଛନ୍ତି। ଶିକ୍ଷା ସହିତ ତାଙ୍କର ଚାଲିଚଳଣି, ପରମ୍ପରା ଏବଂ ଘରକୁ ଘର ଯାଇ ତାଙ୍କର ସମସ୍ୟା ଦେଖି ସେଇ ହିସାବରେ ତାଙ୍କୁ ଶିକ୍ଷା ଦେଇଛନ୍ତି। କାରଣ ଆମେ ଗୋଟେ ଆଦର୍ଶ ଶିକ୍ଷକକୁ ଆଜି ହରାଇଲୁ ଆମ ସ୍କୁଲରୁ ଏବଂ ତାଙ୍କ ଭଳିଆ ଶିକ୍ଷକଟେ ପାଇବା କଷ୍ଟକର। ଆମେ ସରକାରଙ୍କୁ ବା ପ୍ରଶାସନକୁ ବି ଅନୁରୋଧ କରୁଛୁ ଯେ ଆମର ଶିକ୍ଷକଙ୍କୁ ଯେଉଁ ଅବସର ଦେଲେ, ତାଙ୍କ ଭଳିଆ ଗୋଟେ ଶିକ୍ଷକ ଆମକୁ ଏଠି ଆପଏଣ୍ଟମେଣ୍ଟ କରିବେ ବୋଲି ଆମେ ଗାଁ ତରଫରୁ ଅନୁରୋଧ କରୁଛୁ। ସମସ୍ତଙ୍କ ଭକ୍ତି ଏବଂ ତାଙ୍କର ନୀତି ଆଦର୍ଶ ଯୋଗୁଁ ଆଜି ଏଠି ସମାଗମ ଥିଲା ଏବଂ ସମସ୍ତେ ଯେତିକି ଖୁସି ସେତିକି ଦୁଃଖିତ ଅଛନ୍ତି ଏବଂ ସମସ୍ତ ପୁରୁଣା ଛାତ୍ରଛାତ୍ରୀ ତାଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଆଜି ସମସ୍ତେ ଏଠି ଆସି ରୁଣ୍ଡ ହେଇଥିଲେ।